ଆମେ ଦେଖିଛେ ଅନେକ ଜାଗାରେ ଶିବଙ୍କର ମୁଖ ଉର୍ଦ୍ଧ୍ୱକୁ ହୋଇଥାଏ। ତାହେଲେ ଉର୍ଦ୍ଧ୍ୱମୁଖ ଶିବଙ୍କୁ ପୂଜା କରି କେମିତି ଆମେ ସୁଫଳ ପ୍ରାପ୍ତ ହୋଇପାରିବା, ତାର ଧ୍ୟାନ ଓ ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି। ବ୍ୟକ୍ତାବ୍ୟକ୍ତ ଗୁଣୋତ୍ତରଂ ସୁବଦନଂ ଷड्ବିଂଶ ତତ୍ତ୍ୱାଧିକଂ ତସ୍ମାଦୁତ୍ତର ତତ୍ତ୍ୱମକ୍ଷୟମିତି ଧ୍ୟେୟଂ ସଦା ଯୋଗିଭିଃ। ବନ୍ଦେ ତାମସବର୍ଜିତେନ ମନସା ସୂକ୍ଷ୍ମାତିସୂକ୍ଷ୍ମଂ ପରଂ ଶାନ୍ତଂ ପଞ୍ଚମମୀଶ୍ୱରସ୍ୟ ବଦନଂ ଖବ୍ୟାପ୍ତି ତେଜୋମୟಂ ଖବ୍ୟାପ୍ତି ତେଜୋମୟଂ। ମନ୍ତ୍ର। ଓଁ ଈଶାନଃ ସର୍ବବିଦ୍ୟାନାମୀଶ୍ୱରଃ ସର୍ବଭୂତାନାଂ ବ୍ରହ୍ମାଧିପତି ବ୍ରହ୍ମଣୋ ଅଧିପତି ବ୍ରହ୍ମା ଶିବୋ ମେ ଅସ୍ତୁ ସଦା ଶିବୋମ୍। ଓଁ ଈଶାନାୟ ଊର୍ଦ୍ଧ୍ୱବକ୍ତ୍ରାୟ ପୂଜୟେତ୍। ଓଁ ନମଃ ଶିବାୟ। ଏହି ମନ୍ତ୍ର ପାଠ କରି ଆପଣ ଈଶାନ ଊର୍ଦ୍ଧ୍ୱମୁଖ ଶିବଙ୍କୁ ଧ୍ୟାନ କଲେ ଅନେକ ଫଳପ୍ରାପ୍ତି ହୋଇପାରିବେ। ସୁଧୀ ଭକ୍ତବୃନ୍ଦଙ୍କୁ ନମସ୍କାର। ଆପଣମାନେ ମୋର ଏଇ ଭଗବାନ ଶିବଙ୍କର ପ୍ରାର୍ଥନା ଶ୍ରବଣ କରିଥିବାରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ଭଗବାନ ଶିବ ମହାସୁଖରେ ରଖନ୍ତୁ, ଏତିକି ମୋର କାମନା। ନମଃ ଶିବାୟ।